ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରୁଛନ୍ତି, ସେତେବେଳେ not submitted ଦେଖାଉଛି। ତ ସେଇଟାକୁ ନେଇ ଆପଣମାନଙ୍କର ବହୁତ ଜଣଙ୍କର କନଫ୍ୟୁଜନ୍ ରହିଛି। କମେଣ୍ଟ ମଧ୍ୟ କରୁଛନ୍ତି ଯେ ସାର୍, ସବମିଟେଡ୍ କାହିଁକି ଦେଖାଉନି, not submitted ଦେଖାଉଛି। ତ ସେ କ୍ଷେତ୍ରରେ କ'ଣ କରିବେ, ମୁଁ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବି। ତା ସହିତ ଡିଟେଲ୍ ମଧ୍ୟ କରିଦେବି, କହିଦେବି ଆପଣଙ୍କୁ ଯେ କେମିତି ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବେ, ପୁରା ପ୍ରୋସିଜିଅର, not submitted କାହିଁକି ଦେଖାଉଛି, ତାହା ଡିଟେଲ୍ସ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇଦେବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରଥମେ HRMS application ଖୋଲିବେ। ଖୋଲିଲା ପରେ ଏଇଭଳି ପ୍ରପର୍ଟି ଷ୍ଟେଟମେଣ୍ଟ ପେଜ୍ଟି ପାଇଯିବେ। ସେଥିରେ ଆପଣଙ୍କର 2022 ଆଉ 2023ର ଅଲରେଡ଼ି ସବମିଟେଡ଼ ଦେଖାଉଥିବ, ଫ୍ରମ୍ ଡେଟ୍ ବି ଦେଖାଉଥିବ। 2022 ମସିହା ପାଇଁ 1 ଜାନୁଆରୀ 2022ରୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ସବମିଟ୍ କରିଛନ୍ତି। 2023 ସେଭଳି 1 ଜାନୁଆରୀ 2023ରୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ କରିଛନ୍ତି। ଏବେ 2024 ମସିହାର କରିବେ। ତେଣୁ ଏଇଠି 3 ନମ୍ବର କଲମରେ ଆପଣଙ୍କର ଆସିବ 2024, ଯେଉଁଟାକି 1 ଜାନୁଆରୀ 2024ରୁ 31 ଡିସେମ୍ବର 2024। ତାପରେ ଏଇଠି ଆପଣଙ୍କର ଫର୍ମ ସବମିଶନ ସାଇଡ଼ରେ ସବମିଟେଡ଼ ଲେଖା ହେଲେ ଯାଇ ଆପଣ ଜାଣିବେ ଯେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ କରେକ୍ଟଲି ସବମିଟ୍ ହେଇଛି କି ନା ନାହିଁ। ବହୁତ ଜଣ not submitted କରି ଛାଡ଼ି ଦେଉଛନ୍ତି। ତେଣୁ ଆପଣ ବି ଯଦି not submitted ଯଦି ଲେଖା ଆସୁଛି ଷ୍ଟାଟସ୍ ଘରେ, ତେବେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ ହେଇନାହିଁ। ତେଣୁ ପୁଣି ଥରେ ଚେକ୍ ଥରେ କରିନିଅନ୍ତୁ। ଯେଉଁମାନେ ବି ପ୍ରପର୍ଟି ଷ୍ଟେଟମେଣ୍ଟ ଅଲରେଡ଼ି ଭାବୁଛନ୍ତି ଆମେ ସବମିଟ୍ କରିନେଇଛୁ, ଟିକେ ଚେକ୍ କରିନିଅନ୍ତୁ ଷ୍ଟାଟସ୍ରେ ଆପଣଙ୍କର ସବମିଟେଡ଼ ଦେଖାଉଛି କି ନା ନାହିଁ। ଯଦି ଦେଖାଉନାହିଁ, କେମିତି କଲେ ଆପଣଙ୍କର ଯେଉଁ ସବମିଟେଡ଼ ଦେଖେଇବ ନା କ'ଣ କରିବେ ନା ପ୍ରଥମେ ଆପଣଙ୍କୁ ଯେଉଁମାନେ କ୍ରିଏଟ୍ କରିନାହାନ୍ତି, ଏଡ୍ ନ୍ୟୁ ଉପରେ କ୍ଲିକ୍ କରି କ୍ରିଏଟ୍ କରିବେ। ଯେମିତି ମୁଁ ଏଠି କରୁଛି, ଦେଖନ୍ତୁ। ଚୁଜ୍ କରିନେବେ ଫାଇନାନ୍ସିଆଲ ଇୟର୍ 2024। ଅଲରେଡ଼ି ଆପଣଙ୍କୁ ଶୋ କରିଦେବ, ଯେଉଁଟାକି ଯେଉଁ କ୍ଲିକ୍ ଦେଇଛି, ଚେକ୍ ବକ୍ସ ଦେଇଛି, ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କୁ 2024 ମସିହା ଦେଖେଇଦେବ। ପେ ସ୍କେଲ୍ରେ ଯଦି ଆପଣ ପ୍ରାଇମେରୀ ସ୍କୁଲ ଟିଚରଟିଏ ହେଇଥିବେ, ତେବେ ପେ ସ୍କେଲ୍ରେ ଲେଖିବେ 5200ରୁ 20,200। ବେସିକ୍ ପେ ଆପଣଙ୍କର ଅଲରେଡ଼ି ଆସିଯାଉଥିବ। ଗ୍ରେଡ୍ ପେ 0, କିଛି ଦେବା ଆବଶ୍ୟକତା ନାହିଁ। କିନ୍ତୁ ଫ୍ରମ୍ ଯେଉଁ ଲେଖା ହେଇଛି, ଏଇଟା ଇମ୍ପୋର୍ଟାଣ୍ଟ। ଏଇଠି ଆପଣ କ'ଣ କରିବେ ନା 24 ମାସର, ଆମେ 2024 ମସିହାର କରୁଛେ, ତେଣୁ 1 ଜାନୁଆରୀ 2024 ଫ୍ରମ୍ ଡେଟ୍ଟା ଚୁଜ୍ ହେଇଥିବା ଦରକାର। ଟୁ ଡେଟ୍ଟା କେତେ ହେଇଥିବା ଦରକାର ନା 31 ଡିସେମ୍ବର 2024। ଏଇଠି ଦେଖନ୍ତୁ, ଆପଣଙ୍କର କ୍ୟାଲେଣ୍ଡର ଦେଇଛି। ଏଇଠୁ ଆପଣ ଡେଟ୍ ବି ଚେଞ୍ଜ କରିପାରିବେ। ଏଇଠି ଯଦି ମୁଁ କ୍ଲିକ୍ କରୁଛି, ତେବେ ଡିସେମ୍ବର 2024 ଆସିଯିବ। ଯଦି ଆପଣ ମସିହା ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଏଇଠି କ୍ଲିକ୍ କରିବେ, ମସିହା ଚେଞ୍ଜ ବି ହେଇଯିବ। ଏଇଠୁ ଚୁଜ୍ କରିନିଅନ୍ତୁ 31 ଡିସେମ୍ବର 2024। ଚୁଜ୍ ଟାଇପ୍ରେ ଫର୍ମ ସବମିଶନ୍ ଲେଖା ଆସୁଛି, ତାହା ରହିବ। ଏବେ କ'ଣ କରିବେ ନା ପ୍ରଥମେ କପି କରି ଆପଣଙ୍କର ଦେଇପାରିବେ। ମୁଁ କପି 2023 ମସିହା କରିବି, ଆପଣ ବି 2023 ମସିହାର କପି କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର କ'ଣ ଆସିଯିବ ନା ସିଲେକ୍ଟେଡ଼ ପ୍ରପର୍ଟି ଯେଉଁ ପିରିୟଡ଼ ରହିଛି, ତାହା କରେକ୍ଟ କି? ଯଦି କରେକ୍ଟ, ଓକେ ଉପରେ କ୍ଲିକ୍ କରିଦେବେ। ଓକେ, ସକ୍ସେସଫୁଲି ସେଭ୍ଡ ହେଇଗଲା। ସକ୍ସେସଫୁଲି ସେଭ୍ଡ ହେଲା ମାନେ ନୁହେଁ ଯେ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କର ସେଭ୍ଡ ହେଲା ବୋଲି। ଏଇଠି ଆପଣ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର not submitted ଆସିଗଲା, ଯେଉଁଟାକି ଷ୍ଟାଟସ୍ ଘରେ ଏଇଭଳି ଯେଉଁମାନଙ୍କର ଦେଖାଉଛି, ସେମାନଙ୍କୁ ବାରମ୍ବାର କହୁଛି, ସେଟା ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ ହେଇନାହିଁ। ତ କେମିତି ସବମିଟେଡ଼ ଆସିବ ନା କ'ଣ କରିବେ ନା ଯେଉଁ 3 ନମ୍ବର କଲମ ଏବେ ଆସିଯାଇଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲେ ଗୋଟେ ୟେଲୋ କଲର୍ ଆସିଯିବ। କ୍ଲିକ୍ କଲା ପରେ, ୟେଲୋ କଲର୍ ଆସିଲା ପରେ କରିବେ, ଭଲସେ ଦେଖନ୍ତୁ, ୟେଲୋ କଲର୍ ଆସିଯିବ। ଆସିଲା ପରେ ତଳେ ଦେଇଛି ଏଡ଼ିଟ୍ ବା ଭ୍ୟୁ, ତ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖେଇଦେବ ଯେ ଅଲରେଡ଼ି ଆପଣଙ୍କର କ'ଣ କ'ଣ ରହିଛି ନା ଯେମିତି ଆପଣଙ୍କର ହାଉସେସ୍ ରହିଛି, ଭ୍ୟାଲୁ ଦେଖାଉଛି। ଏଇଠି ଚାହିଁଲେ ଆପଣ ରିମୁଭ୍ ପ୍ରପର୍ଟି କରିପାରିବେ, ଏଡ଼ିଟ୍ ପ୍ରପର୍ଟି କରିପାରିବେ।
ନ୍ୟୁ ପ୍ରପର୍ଟି କରିପାରିବେ। ଏଡ଼ିଟ୍ ପ୍ରପର୍ଟି କ'ଣ ନା, ଯେଉଁ ହାଉସେସ୍ର ଭ୍ୟାଲୁ ବଢ଼ିଯାଇଛି, ଚାହିଁଲେ ଆପଣ ଏଇଠି ଭ୍ୟାଲୁ ବଢ଼େଇ ପାରିବେ। ଏଡ଼ିଟ୍ ପ୍ରପର୍ଟି ଦେଖନ୍ତୁ, ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏଡ଼ିଟ୍ ପ୍ରପର୍ଟି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଡ଼ିଟ୍, ପ୍ରଥମେ ଏଡ଼ିଟ୍ କରିବା ଆଗରୁ ବି ଦେଖନ୍ତୁ, ଏଇଠି ଆଗେ କ୍ଲିକ୍ କରିବେ ଯେଉଁଗୁଡ଼ାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ। ୟେଲୋ କଲର୍ ଆସିଲା ପରେ ଯାଇ ଆପଣ ଏଡ଼ିଟ୍ କରିପାରିବେ। ତ ଏବେ ୟେଲୋ କଲର୍ ଆସିଯାଇଛି, ମୁଁ ଚାହିଁଲେ ଏବେ ୟାକୁ ଏଡ଼ିଟ୍ କରିପାରିବି। ଏଇଭଳି ଯେମିତି ହାଉସେସ୍ ଡେସ୍କ୍ରିପସନ୍ ଆଇଲା, ଏଇଠି ଯାହା ଆପଣ ଚାହିଁବେ ତାହା ଏଠି ଏଡ଼୍ କରିପାରିବେ। କଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସେଭ୍ ହେଇଯିବ। ଯଦି ଆପଣ ନୂଆ ପ୍ରପର୍ଟି ଏଡ଼୍ କରିବା ପାଇଁ ଚାହୁଁଥିବେ, ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କର ଚୁଜ୍ କରିନେବେ, ଧରାଯାଉ ଲ୍ୟାଣ୍ଡ। ତାପରେ ଏଇଠି ଆପଣଙ୍କର ଭ୍ୟାଲ୍ୟୁ ଚାହିଁଲେ ଆପଣ ଭ୍ୟାଲ୍ୟୁ ଦେଇପାରିବେ। ଭ୍ୟାଲ୍ୟୁ ଦେଇଦେଲେ କାହା ନାଁରେ ଅଛି, ଯଦି ନିଜ ନାଁରେ ଥିବ ସେଲ୍ଫ ବୋଲି ଚୁଜ୍ କରିନେବେ। ଏଇଠି ଦେଖନ୍ତୁ, ଅପସନ୍ରେ ଆସୁଛି ହୁଜ୍ ନେମ୍ ଯେଉଁ ଦେଇଛି, ସେଇଠି ଆପଣଙ୍କର ଚେକ୍ ବକ୍ସ ଦେଇଛି, ପେଟର୍ନାଲ, ଅଦର ରିଲେସନ୍, ଡିପେଣ୍ଡେଣ୍ଟ, ଯାହା ଯାହା ଆପଣଙ୍କର ଦେଇଛି। ଯଦି ଆପଣଙ୍କର ନିଜର ଥିବ, ନିଜ ନାଁରେ ତଳେ ସେଲ୍ଫ ବୋଲି ଲେଖା ଆସୁଥିବ, ତାରି ଉପରେ କ୍ଲିକ୍ କରି ତାକୁ ସେଭ୍ କରିନେବେ। ସେଭ୍ କରିନେଲା ପରେ ଏଇଟା ରହିଛି ସେଭଳିଆ ଆପଣଙ୍କର ଯେଉଁ ଇମୁଭେବୁଲ୍ ପ୍ରପର୍ଟିର, ସେଇଭଳିଆ ମୁଭେବୁଲ୍ ପ୍ରପର୍ଟିରେ ବି ଆପଣ ଯାହା ଦେଇଥିବେ ତାକୁ ଏଡ଼ିଟ୍ କରିବାକୁ ଚାହୁଁଥିଲେ ପ୍ରଥମେ ତାରି ଉପରେ କ୍ଲିକ୍ କରି ଏଡ଼ିଟ୍ ପ୍ରପର୍ଟି ଉପରେ କ୍ଲିକ୍ କରିବେ, ଏଡ଼ିଟ୍ କରିବେ। ଯଦି କିଛି ଏଡ଼ିଟ୍ କରିବାର ନାହିଁ, କିଛି ଆଡ଼୍ ମଧ୍ୟ କରିବାର ନାହିଁ, ସିଧାସଳଖ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, "Once the property is submitted, it can not be editable." Submit କରିଦେଲେ ମାନେ ଆଉ ଏଡ଼ିଟ୍ ହେଇପାରିବ ନାହିଁ। ଏଇଟା ହିଁ ହେଉଛି ଆପଣଙ୍କର ଫାଇନାଲ୍ ସବମିଟ୍। ତେଣୁ ଏଇଟା ସବମିଟ୍ କରିଦେଲେ ଆପଣଙ୍କର ଲେଖା ଆସିଯିବ ସବମିଟେଡ଼। ଯେଉଁମାନଙ୍କର not submitted ଦେଖାଉଥିଲା, ସେମାନଙ୍କର ସବମିଟେଡ଼ ଆସିଯିବ। ତେଣୁ ଏହାର ବି ସେଇଭଳିଆ ଯେଉଁଟା ଆପଣ ଧର ଯେଉଁ ନୂଆ ଏଡ଼୍ କରତେ ଚାହୁଁଥିବେ, ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବେ। ଏଡ଼ିଟ୍ କରତେ ଚାହୁଁଥିଲେ ଯାହା ଆପଣଙ୍କର ଦେଖାଉଥିବ ତ ତାହାରି ଉପରେ ଏଡ଼ିଟ୍ କରିବେ ବା ରିମୁଭ୍ ପ୍ରପର୍ଟି କରିବାକୁ ଚାହୁଁଥିଲେ ତାହାରି ଉପରେ କ୍ଲିକ୍ କରି ରିମୁଭ୍ କରିପାରିବେ। ଏତିକି କାମ କରି ତଳେ ଯେଉଁ ସବମିଟ୍ ବଟନ୍ ଆସୁଛି, ଏଇ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫାଇନାଲି ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ ହେଇଯିବ। ତେଣୁ ଯେଉଁମାନେ ବି ଅଲରେଡ଼ି କରିନେଇଛନ୍ତି, ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ସବମିଟେଡ଼ ଦେଖାଉଛି କି ନା ନାହିଁ। ଯଦି ଦେଖାଉନାହିଁ, ଆପଣ not submitted ଯଦି ଦେଖାଉଛି, ଆପଣ ଏଇଭଳି କରିବେ। ସମସ୍ତେ ଯେଉଁମାନେ ବି ନୂଆ କରୁଛନ୍ତି, ନୂଆ କରୁଥିଲେ ବି ଏଇଭଳି ଷ୍ଟେପ୍କୁ ଫଲୋ କରି କରିବେ, ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ ହେଇଯିବ। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ବାହାରେ, ତେଣୁ ଆପଣମାନେ ଆମକୁ ଯେଉଁ ରହିଛି ଆପଣଙ୍କର ଡେସ୍କ୍ରିପସନ୍ ସେକ୍ସନରେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ଏବଂ ସେ ସମ୍ବନ୍ଧୀୟ ମଧ୍ୟ ଆମେ ଭିଡ଼ିଓ ନେଇ ଆସିପାରିବୁ। ଏବଂ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ଜଏନ୍ ହେଇଗଲେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମେସେଜ୍ କଲେ ଆପଣ ରିପ୍ଲାଏ ପାଇପାରିବେ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।